ଅନୁଭବ ମହାନ୍ତିଙ୍କ ପିଛା ଛାଡୁନାହାନ୍ତି ବର୍ଷା। ଅନୁଭବ ଓ ଜାଗୃତି ଶୁକ୍ଳା ହନିମୁନରେ ବାହାରିଥିବା ବେଳେ ବର୍ଷା ପହଞ୍ଚି କରିଦେଲେ ତାଣ୍ଡବ। ଆଉ ତାପରେ ଅନୁଭବ ଓ ଜାଗୃତିଙ୍କ ହନିମୁନ ପ୍ଲାନିଂ ହୋଇଗଲା ଏକଦମ ବର୍ବାଦ। ଦର୍ଶକ ବନ୍ଧୁ, ଯାହାକୁ ନେଇ ଚିନ୍ତାରେ ଅନୁଭବ ମହାନ୍ତି। ଜାଗୃତି ଶୁକ୍ଳା ରାଗିକି ନିଆଁ ହୋଇଯାଇଥିବା ବେଳେ ଅନୁଭବ ମହାନ୍ତି ଦେଇଛନ୍ତି ମୁଣ୍ଡରେ ହାତ। ବର୍ଷା ତାଙ୍କ ପିଛା ଛାଡୁନଥିବା ଲୋକେ ଏବେ କହିବାକୁ ଲାଗିଲେଣି। ତ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଦୁହେଁ ବିବାହ ପରେ ହନିମୁନରେ ଯାଉଥିବାରୁ ରାତିରେ ଆଖିକୁ ନିଦ ଆସୁନଥିଲା। ରାତିରେ ପ୍ୟାକିଂ ସରିଥିଲା, ସକାଳୁ ହନିମୁନ ପାଇଁ ବାହାରିବା ବେଳେ ପହଞ୍ଚିଗଲେ ବର୍ଷା। ଆଉ ତାପରେ ବର୍ଷାଙ୍କୁ ଅଚାନକ ଦେଖି ଅନୁଭବ ଓ ଜାଗୃତିଙ୍କ ପାଦ ତଳୁ ଖସିଗଲା ମାଟି। ମୁଣ୍ଡରେ ହାତ ଦେଇ ଅନୁଭବଙ୍କ ଉପରେ ରାଗିକି ନିଆଁ ହୋଇଗଲେ ଜାଗୃତି ଶୁକ୍ଳା। ବର୍ଷା ଏମିତି ରଚିଲେ, ଅନୁଭବ ବି ବୁଝିପାରିଲେନି କଣ କରିବେ କଣ ନାହିଁ। ଆଉ ଏତିକି ବେଳେ ବର୍ଷାଙ୍କ କାଣ୍ଡ ପରେ ହନିମୁନ ଯିବା ପ୍ଲାନିଂ ଏକଦମ ବର୍ବାଦ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କ ହନିମୁନରେ ଷଣ୍ଢ ପୂରେଇ ଦେଲେ ବର୍ଷା। ଏତେ ଦିନର ବୈବାହିକ ବିଚ୍ଛେଦ ପରେ ଆଜି ପୁଣି ଅନୁଭବଙ୍କୁ ନାକରେ କନ୍ଦାଇଛନ୍ତି ବର୍ଷା। ଏଇ ଏବେ ଏବେ ବାହା ହୋଇ ଆସିଥିବା ଅନୁଭବ ଓ ଜାଗୃତିଙ୍କ ହନିମୁନ ସ୍ୱପ୍ନରେ ଆଜି ପାଣି ପୂରେଇ ଦେଇଛନ୍ତି ବର୍ଷା, ଯାହାଫଳରେ ଅନୁଭବ ଅତିଷ୍ଠ ହୋଇ ପୁରା ରାଗି ଯାଇଛନ୍ତି। ଆଉ କହୁଛନ୍ତି, ଏ ବର୍ଷା ମୋ ଜୀବନରୁ କେବେ ଯିବେ କେଜାଣି, ବର୍ଷା ମୋତେ ବହୁତ କନ୍ଦାଇଲେଣି। ବର୍ଷାଙ୍କ ସହ ବିଚ୍ଛେଦ ପରେ ବି ଅନୁଭବଙ୍କ ଜୀବନରୁ ଦୂରେଇ ନାହାନ୍ତି ବର୍ଷା। ତେବେ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଅନୁଭବ ଓ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଆଉ ଏତିକି ବେଳେ ଲୋକେ କହୁଥିଲେ, ଲୋକେ ଭାବୁଥିଲେ ମଧ୍ୟ ଏହା କି ଅନୁଭବ ଓ ଜାଗୃତି ହନିମୁନ ପ୍ଲାନିଂ କରିଥିବେ ଆଉ ଏହାରି ଭିତରେ ହନିମୁନ ଯାଇଥାନ୍ତେ। ହେଲେ ଠିକ୍ ଏହି ସମୟରେ ବର୍ଷା ଆରମ୍ଭ ହୋଇଯାଇଛି। କାଳବୈଶାଖୀ ତାଣ୍ଡବରେ ବର୍ଷା ଯୋଗୁଁ ଏବେ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ହନିମୁନ ପ୍ଲାନିଂ ବର୍ବାଦ ହୋଇଯାଇଥିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ଲୋକେ ଏହା ମଧ୍ୟ